ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେଉଛନ୍ତି, ମୋ ପାଇଁକି ଏଇଟା ବଡ଼ କଥା। ଆଜିର ମୁରଲୀ ମୁଁ ଆପଣଙ୍କ ସାଙ୍ଗେ ଶୁଣାଉଛି। ଓମ୍ ଶାନ୍ତି, ବାପଦାଦା ମଧୁବନ। ଆଉ ଯେଉଁମାନଙ୍କର କୋଶ୍ଚିନ୍ ଅଛି କି ମୁଁ କ୍ଲାସ୍ ଯାଉଛି ନା ନାହିଁ, ମୁଁ ମୁରଲୀ କେବେଠୁ ପଢ଼ିଲି, ସେଇଟା ମୁଁ ଆପଣଙ୍କୁ ପରେ କୋଶ୍ଚିନ୍ ଆନ୍ସର୍ରେ, ସେଇଟା ଅଲଗା କ୍ଲାସ୍ରେ ମୁଁ କହିବି ଆପଣଙ୍କୁ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜ ଉପରେ ନିଜେ ଦୟା କର। ବାବା ଯେଉଁ ଶ୍ରୀମତ ଦେଉଛନ୍ତି, ସେଇ ଅନୁସାରେ ଚାଲୁଥାଅ। ବାବାଙ୍କ ଶ୍ରୀମତ ହେଲା, ପିଲାମାନେ ସମୟ ନଷ୍ଟ କର ନାହିଁ, ଠିକ୍ କାମ କର। ପ୍ରଶ୍ନ, ଯେଉଁମାନେ ଭାଗ୍ୟବାନ ସନ୍ତାନ ଅଟନ୍ତି, ସେମାନଙ୍କ ମୁଖ୍ୟ ଧାରଣା କ'ଣ ହୋଇଥିବ? ଉତ୍ତର, ଭାଗ୍ୟବାନ ପିଲାମାନେ ସକାଳୁ ସକାଳୁ ଉଠି ବାବାଙ୍କୁ ବହୁତ ସ୍ନେହରେ ମନେ ପକାଇବେ, ବାବାଙ୍କ ସହିତ ମିଠା ମିଠା କଥା ହେବେ, କେବେ ବି ନିଜ ଉପରେ ନିର୍ଦ୍ଦୟ ହେବେ ନାହିଁ। ଯେମିତି ଆଜିକା ଡେଟ୍ରେ ଦେଖୁଛନ୍ତି, ଯେଉଁ ସୁଇସାଇଡ଼୍ କରିଦେଉଛନ୍ତି, ନିଜ ଉପରେ କେବେ ନିର୍ଦ୍ଦୟ ହେବେନି। ସେମାନେ ସମ୍ମାନର ସହିତ ପାସ୍ ହେବାର ପୁରୁଷାର୍ଥ କରି ନିଜକୁ ରାଜପଦ ପାଇବା ପାଇଁ ଯୋଗ୍ୟ କରିବେ। ଧାରଣା ପାଇଁ ମୁଖ୍ୟ ସାରାଂଶ, ବାବାଙ୍କୁ ମନେ ପକାଇବା ସହିତ ଅନ୍ୟମାନଙ୍କୁ ନିଜ ଭଳି କରିବାର ସେବା ମଧ୍ୟ କରିବା ଉଚିତ। Charity begin at home. ଦାନ ପୁଣ୍ୟ ନିଜ ଘରୁ ଆରମ୍ଭ କରାଯାଏ। ସମସ୍ତଙ୍କୁ ସ୍ନେହର ସହିତ ବୁଝାଇବାକୁ ହେବ। ଏହି ପୁରୁଣା ଦୁନିଆରୁ ବେହଦର ବୈରାଗୀ ହେବାକୁ ହେବ। ଖରାପ କଥା ଶୁଣ ନାହିଁ କି ଖରାପ କଥା ଦେଖ ନାହିଁ। ଆମେ ସେହି ବେହଦର ବାବାଙ୍କ ସନ୍ତାନ ଅଟୁ। ସେ ଆମକୁ କୁବେରର ସମ୍ପତ୍ତି ଦେଉଛନ୍ତି। ଏହି ଖୁସିରେ ରହିବାର ଅଛି। ବରଦାନ, ନିଜର ପ୍ରତ୍ୟେକ ସଂକଳ୍ପ, ବାଣୀ ଆଉ କର୍ମକୁ ଫଳଦାୟକ କରୁଥିବା ଆତ୍ମିକ ପ୍ରଭାବଶାଳୀ ଆତ୍ମା ହୁଅ। ଯେତେବେଳେ ବି କୌଣସି ଆତ୍ମାର ସମ୍ପର୍କରେ ଆସୁଛ, ତା ପ୍ରତି ତୁମର ମନର ଭାବନା, ସ୍ନେହ, ସହଯୋଗ ଏବଂ କଲ୍ୟାଣ ପ୍ରଭାବଶାଳୀ ହେଉ। ତୁମର ପ୍ରତ୍ୟେକ ବାଣୀ କାହାକୁ ବି ସାହସ ଓ ଶକ୍ତି ଦେବାରେ ପ୍ରଭାବଶାଳୀ ହେଉ। ସାଧାରଣ କଥାବାର୍ତ୍ତାରେ ତୁମର ସମୟ ନଯାଉ। ସେହିଭଳି ତୁମର ପ୍ରତ୍ୟେକ କର୍ମ ମଧ୍ୟ ଫଳଦାୟକ ହେଉ। ଚାହେ ନିଜ ପ୍ରତି ହେଉ ବା ଅନ୍ୟମାନଙ୍କ ପ୍ରତି ହେଉ, ପରସ୍ପର ମଧ୍ୟରେ ସବୁ ପ୍ରକାରର ପ୍ରଭାବଶାଳୀ ହୁଅ। ତେବେ ସେବା କ୍ଷେତ୍ରରେ ଯଦି ଆତ୍ମିକ ପ୍ରଭାବଶାଳୀ ହେବ, ତେବେ ଯାଇ ବାବାଙ୍କୁ ପ୍ରତ୍ୟକ୍ଷ କରିବାରେ ନିମିତ୍ତ ହୋଇପାରିବ। ସ୍ଲୋଗାନ, ଏଭଳି ଶୁଭ ଚିନ୍ତକ ମଣି ହୁଅ, ଯାହାକି ତୁମର କିରଣ ବିଶ୍ୱକୁ ଆଲୋକିତ କରିପାରିବ। ଅବ୍ୟକ୍ତ ଇସାରା, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାରେ ନିମିତ୍ତ ହୁଅ। ବର୍ତ୍ତମାନ ସମୟ ଅନୁସାରେ ଶୀତଳତାର ଶକ୍ତି ଯଦି ପ୍ରତ୍ୟେକ ପରିସ୍ଥିତିରେ ନିଜର ସଂକଳ୍ପର ଗତିକୁ ଏବଂ ବାଣୀକୁ ଶୀତଳ ତଥା ଧୈର୍ଯ୍ୟଶୀଳ କର। ଯଦି ତୁମର ସଂକଳ୍ପର ଗତି ତୀବ୍ରବେଗୀ ହୋଇଥିବ, ତେବେ ବହୁତ ସମୟ ବ୍ୟର୍ଥରେ ନଷ୍ଟ ହୋଇଯିବ, ଯାହାକୁ ତୁମେ ନିୟନ୍ତ୍ରଣ କରିପାରିବ ନାହିଁ। ସେଥିପାଇଁ ଯଦି ଶୀତଳତାର ଶକ୍ତି ଧାରଣ କରିନେବ, ତେବେ ବ୍ୟର୍ଥଠାରୁ ସୁରକ୍ଷିତ ହୋଇଯିବ। କାହିଁକି, କ'ଣ, ଏମିତି ନୁହେଁ, ସେମିତି, ଏହିଭଳି ବ୍ୟର୍ଥର ତୀବ୍ର ଗତିଠାରୁ ମୁକ୍ତି ହୋଇଯିବ। ମିଠେ ବଚ୍ଚେ, ଓମ୍ ଶାନ୍ତି, ବାପଦାଦା ମଧୁବନ। ସର୍ବଦା ଏହି ଖୁସିରେ ରୁହ କି ଆମକୁ କିଏ ପାଠ ପଢ଼ାଉଛନ୍ତି। ତେବେ ଏହା ମଧ୍ୟ ମନ ମନ ଭବ ଅଟ। ମନ ମନା ଭବ ମାନେ ମନେ ମନେ ଭାବିବା। ତୁମେ ଏଥିପାଇଁ ଖୁସି ହେଇଯାଉଛ ଯେ କାଲି ଆମେ ପଥର ବୁଦ୍ଧି ଥିଲୁ, ଆଜି ପାରସ ବୁଦ୍ଧି ହୋଇଯାଉଛୁ। ପ୍ରଶ୍ନ, ଭାଗ୍ୟ ଉଦୟ ହେବାର ଆଧାର କ'ଣ? ଉତ୍ତର, ନିଶ୍ଚୟ ଯଦି ଭାଗ୍ୟ ଉଦୟ ହେବାରେ ଡେରି ଥିବ, ତେବେ ଛୋଟେଇ ଛୋଟେଇ ଚାଲିବେ। ନିଶ୍ଚୟ ବୁଦ୍ଧି ଆତ୍ମା ଭଲ ଭାବରେ ପାଠ ପଢ଼ି ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିବେ। ଯଦି କୌଣସି କଥାରେ ସଂଶୟ ଥିବ, ତେବେ ପଛରେ ରହିଯିବେ। ଯେଉଁମାନେ ନିଶ୍ଚୟ ବୁଦ୍ଧି ହୋଇ ନିଜର ବୁଦ୍ଧିକୁ ବାବାଙ୍କ ପର୍ଯ୍ୟନ୍ତ ଦୌଡ଼ାଉଛନ୍ତି, ଅର୍ଥାତ୍ ବାବାଙ୍କ ସହିତ ଲଗାଉଛନ୍ତି, ସେମାନେ ସତୋପ୍ରଧାନ ହୋଇଯାଇଥାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ, ଏହି ଡବଲ ଖୁସିରେ ରହିବାକୁ ହେବ କି ଏବେ ଆମେ ଆମର ଯାତ୍ରା ସମାପ୍ତ ହେଲା। ପ୍ରଥମେ ଆମେ ନିଜର ଘର ଶାନ୍ତିଧାମକୁ ଯିବୁ, ତାପରେ ପୁଣି ନିଜର ରାଜଧାନୀକି ଆସିବୁ। ମୁଣ୍ଡ ଉପରେ ଯେଉଁ ଜନ୍ମ ଜନ୍ମାନ୍ତରର ପାପର ବୋଝ ରହିଛି, ତାକୁ ଭସ୍ମ କରିବାକୁ ହେବ। ଦେହ ଅଭିମାନରେ ଆସି କୌଣସି ବି ବିକର୍ମ କରିବାର ନାହିଁ। ବରଦାନ, ଶ୍ରେଷ୍ଠ ସଂକଳ୍ପର ସହଯୋଗ ଦ୍ୱାରା ସମସ୍ତଙ୍କ ଭିତରେ ଶକ୍ତି ଭରୁଥିବା ଶକ୍ତିଶାଳୀ ଆତ୍ମା ହୁଅ। ସଦା ଶକ୍ତିଶାଳୀ ଭବର ବରଦାନ ପ୍ରାପ୍ତ କରି ସର୍ବ ଆତ୍ମାଙ୍କ ମଧ୍ୟରେ ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଶକ୍ତି ଭରିବାର ସେବା କର। ଯେପରି ଆଜିକାଲି ସୂର୍ଯ୍ୟର ଶକ୍ତିକୁ ଜମା କରି ଯେଉଁ ସୋଲାର ସିଷ୍ଟମ କୁହାଯାଉଛି, ଅନେକ କାର୍ଯ୍ୟ ସଫଳ କରିପାରୁଛନ୍ତି, ସେହିଭଳି ନିଜର ଶ୍ରେଷ୍ଠ ସଂକଳ୍ପର ଶକ୍ତି ଏତେ ପରିମାଣରେ ଜମା ହେଉ, ଯାହାକି ଅନ୍ୟମାନଙ୍କ ସଂକଳ୍ପରେ ମଧ୍ୟ ଶକ୍ତି ଭରି ଦେଇପାରିବ। ଏହି ସଂକଳ୍ପ ଇଞ୍ଜେକ୍ସନ ଭଳି କାମ କରିବ। ଏହାଦ୍ୱାରା ମନର ବୃତ୍ତିରେ ଶକ୍ତିର ସଞ୍ଚାର ହୋଇଥାଏ। ତେଣୁ ଏବେ ନିଜର ଶ୍ରେଷ୍ଠ ଭାବନା ବା ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ପରିବର୍ତ୍ତନ କରିବାର ସେବାର ଆବଶ୍ୟକତା ଅଛି। ସ୍ଲୋଗାନ: ମାଷ୍ଟର ଦୁଃଖହର୍ତ୍ତା ହୋଇ ଦୁଃଖକୁ ମଧ୍ୟ ଆତ୍ମିକ ସୁଖରେ ପରିବର୍ତ୍ତନ କରିଦେବା, ଏହା ହିଁ ତୁମମାନଙ୍କର ଶ୍ରେଷ୍ଠ କର୍ତ୍ତବ୍ୟ ଅଟେ। ଅବ୍ୟକ୍ତ ଇଶାରା: ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାରେ ନିମିତ୍ତ ହୁଅ। କେହି କେହି ପିଲା କେବେ କେବେ ବଡ଼ ବିଚିତ୍ର ଖେଳ ଦେଖାଇଥାନ୍ତି। ସେମାନଙ୍କ ଭିତରେ ବ୍ୟର୍ଥ ସଂକଳ୍ପ ପ୍ରବାହ ଏତେ ଜୋରରେ ଆସିଥାଏ, ଯାହାକୁ ସେମାନେ ନିୟନ୍ତ୍ରଣ କରିପାରନ୍ତି ନାହିଁ ଓ ସେହି ସମୟରେ କୁହନ୍ତି, କ'ଣ କରିବି, ହୋଇଗଲା ନା, ନିଜକୁ ରୋକିପାରନ୍ତି ନାହିଁ, ଯାହା ଆସିଲା ତାହା କରିଦେଲେ। କିନ୍ତୁ ବ୍ୟର୍ଥକୁ ବାଧା ଦେବା ପାଇଁ ନିଜ ଭିତରେ ନିୟନ୍ତ୍ରଣ ଶକ୍ତି, ନିଜ ଭିତରେ ନିୟନ୍ତ୍ରଣ କରିବାର ଶକ୍ତି ଦରକାର। ଯେପରି ଗୋଟିଏ ସମର୍ଥ ସଂକଳ୍ପର ଫଳ ପଦ୍ମଗୁଣ ହୋଇ ପ୍ରାପ୍ତି ହେଉଛି, ସେହିପରି ଗୋଟିଏ ବ୍ୟର୍ଥ ସଂକଳ୍ପର ହିସାବ କିତାବ, ଉଦାସ ହେବା, ନିରାଶ ହେବା ବା ଖୁସି ହଜିଯିବା, ଏହା ମଧ୍ୟ ଗୋଟିଏରେ ବହୁତ ଗୁଣ ହିସାବର ଅନୁଭବ ହୋଇଥାଏ। ଆଜି ଗୋଟେ ଭଲ କଥା ମୁଁ ଆପଣଙ୍କୁ ପଢ଼ଉଛି। ସ୍ୱମାନ: ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। ସ୍ୱମାନ ହେଉଛି ମୁଁ ଆଧାର ମୂର୍ତ୍ତି ଆତ୍ମା ଅଟେ। ଯୋଗ ଅଭ୍ୟାସ: ମୁଁ ଆତ୍ମା କଳ୍ପବୃକ୍ଷ ମୂଳରେ ବସି ତପସ୍ୟା କରୁଛି। ମୋର ପ୍ରତ୍ୟେକ ସଂକଳ୍ପ ପୁରା ବୃକ୍ଷର ପ୍ରତ୍ୟେକ ଆତ୍ମାରୂପୀ ପତ୍ର ପର୍ଯ୍ୟନ୍ତ ପହଞ୍ଚୁଛି। ମୁଁ ଆତ୍ମାର ଶକ୍ତିଶାଳୀ ମନର ସଂକଳ୍ପ ଦ୍ୱାରା ସମସ୍ତ ବିଶ୍ୱକୁ ଶାନ୍ତି ପ୍ରାପ୍ତ କରୁଛି। ଧାରଣା: ସାରା ଦିନ ଫରିସ୍ତା ସ୍ୱରୂପ ହୋଇ ରହିବା। ଚିନ୍ତନ: ପୃଥିବୀରେ ରିଚେଷ୍ଟ କିପରି ହୋଇପାରିବା, ହାଇଏଷ୍ଟ ରିଚେଷ୍ଟ କିପରି ହୋଇପାରିବା। ଏମିତି ବି କହିପାରିବେ, ନିଜର ଶକ୍ତିଶାଳୀ ସଂକଳ୍ପ।